ମତେ ତୋ ସାଥିରେ ରହିବାକୁ ଚାହୁଁନି।
ଡିସାଇଡ୍ କରିଛି, କେଉଁ ନ୍ୟୁଜ୍ ବାଲାକୁ ବାଇଟ୍ ଦେବିନି। ଆଉ ଧର ବାଇଟ୍ ଦେବି, ଗୋଟେ ମିନିଟ୍ ବାଇଟ୍ ଦେବି, ତାଠୁ ବେଶୀ ଦେବିନି। ଆଉ ଯେଉଁ ତା ବଦଳରେ ନୂଆ ନୂଆ ୟୁଟ୍ୟୁବର ଅଛନ୍ତି, ଯେଉଁମାନେ ଗରିବ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ସେତିକି ଟାଇମ୍ଟା
ଚଢି ଛଡେଇ ଦେବି ଏକାଥର, ଚଢି ଛିଲେଇ ଦେବି, ଚଢି ଛଡେଇ ଦେବି ଏକାଥର, ଚଢି ଛିଲେଇ ଦେବି।
Hi guys, welcome to Odisha Toka Pappu. ଆପଣମାନେ ତ ଜାଣିସାରିବେଣି ଥମ୍ବନେଲରୁ ମାନେ କାହା ବିଷୟରେ କହିବା ପାଇଁ ମୁଁ ଚାହୁଁଛି, କାହିଁକିନା ଆମ ଲବ ଭାଇ ବିଷୟରେ ମୁଁ କହିବା ପାଇଁ ଚାହୁଁଛି। କାହିଁକିନା ସେମାନେ ତ ଏୟାରପୋର୍ଟକୁ ଆସିଥିଲେ 15 ତାରିଖ ଦିନ, ହେଲେ ମୁଁ ତ ଯାଇପାରିଲିନି ସେଠିକି ଏୟାରପୋର୍ଟକୁ ଦେଖା କରିବା ପାଇଁ। ମନ ତ ବହୁତ ଦୁଃଖ ଲାଗିଲା। ଆଉ ଗୋଟେ କଥା, ମାନେ ସିକ୍ୟୁରିଟି ଯେଉଁ ଲବ ଭାଇକି କଳି ଲାଗିଲେ, ଆଉ ସେମାନେ ଜାଣିପାରିଲେନି ଯେ ମାନେ ତାକୁ କଳି ଲାଗିବାର ପରିଣାମ କ'ଣ ହବ।
ଚଢି ଛଡେଇ ଦେବି ଏକାଥର, ଚଢି ଛିଲେଇ ଦେବି।
ଚଢି ଛଡେଇ ଦେବି ଏକାଥର, ଚଢି ଛିଲେଇ ଦେବି।
ତାଙ୍କୁ ବି ଧକ୍କା ମାରିଛନ୍ତି।
ସେଇଟା କରିବା ନୁହଁ, ୟୁଟ୍ୟୁବ ଓଡ଼ିଶାର।
ଭାଇ ଭାଇ ଭାଇ, ଜାଣନ୍ତୁ, ବହୁତ ଭଲ ଲୋକ ଇଏ, ଆମର ଗୌରବ, ତାଙ୍କର କିଛି ନାହିଁ, ଧକ୍କା ମାରିକି ବାହାର କରିଦଉଛନ୍ତି ପୁରା।
ନାଇଁ ନାଇଁ।
ତମ ଭିତରେ ହିଁ ପଡୁଛ ହେଲା, ସେଟା ଭଲ ଲାଗୁଛି, ସେ ତାକୁ ଖରାପ ଲାଗିବ। ମୁଁ ନିଜେ ଦେଖିଛି, ଟ୍ରଲିରେ ସେ ପଡ଼ିଗଲାଣି।
ମାନେ ବୁଝିପାରିଲେନି ଯେ ମାନେ ତାଙ୍କ ଫ୍ୟାନ୍ ମାନେ କ'ଣ କହିବେ ବୋଲି। ମାନେ ଏତିକି ରୋଷ୍ଟର ଭିଡ଼ିଓ ମାନେ କହିଛନ୍ତି, ଗାଳି କରିଛନ୍ତି, ଦେଖିପାରି। ଆଉ ଗୋଟେ ବି କଥା, ଆଉ ଲବ ଭାଇର ବି ବହୁତ ବଡ଼ ଖୁସିର ଖବର ତମେ ବି ଜାଣିସାରିବଣି, କାହିଁକିନା ସେମାନେ ବି କହିଥିଲେ ଯେ ଆଉ ନ୍ୟୁଜ୍ ମାନଙ୍କୁ କି ଆଉ ସେମାନେ ବେଶୀ ଟାଇମ୍ ଦେବେନି, କାହିଁକିନା ଆମ ଛୋଟ ୟୁଜର ମାନଙ୍କୁ କି ଟାଇମ୍ ଦେବେ ବୋଲି କହିଛନ୍ତି।
ଡିସାଇଡ୍ କରିଛି, କେଉଁ ନ୍ୟୁଜ୍ ବାଲାକୁ ବାଇଟ୍ ଦେବିନି। ଆଉ ଧର ବାଇଟ୍ ଦେବି, ଗୋଟେ ମିନିଟ୍ ବାଇଟ୍ ଦେବି, ତାଠୁ ବେଶୀ ଦେବିନି। ଆଉ ଯେଉଁ ତା ବଦଳରେ ନୂଆ ନୂଆ ୟୁଟ୍ୟୁବର ଅଛନ୍ତି, ଯେଉଁମାନେ ଗରିବ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ସେତିକି ଟାଇମ୍ଟା ଦେଲେ ମେ ବି ତାଙ୍କ କ୍ୟାରିୟର ଭଲ ହେଇପାରିବ। କାହିଁକିନା ମୁଁ ଯଦି ନ୍ୟୁଜ୍ ବାଲାଙ୍କୁ ଇଣ୍ଟରଭ୍ୟୁ ଦେଉଛି 40 ମିନିଟ୍ର, ତାକୁ କାଟିକି ସେମାନେ ଚାରିଟା କଣ୍ଟେଣ୍ଟ ବନେଇକି ଅପଲୋଡ଼ କରୁଛନ୍ତି, ଯାହା ଥ୍ରୁରେ କି ଏମିତି କଣ୍ଟେଣ୍ଟ ତ ଠିକ୍ ଅଛି, ମୁଁ ତ ବାଇଟ୍ ଠିକ୍ ହିଁ ଦିଏ, ଗୋଟେ 40 ମିନିଟ୍ର ଦେଇଥିଲି, ବଟ୍ ତାକୁ କାଟି କାଟିକି ଏମିତି ପ୍ରେଜେଣ୍ଟ କରୁଛନ୍ତି ଯେମିତିକି ଅଡ଼ିଏନ୍ସ ସାମ୍ନାରେ ମୋତେ ଟିକେ ମାନେ ଅଡ଼ିଏନ୍ସ ମାନେ ଖରାପ ଭାବୁଛନ୍ତି। ତ ନ୍ୟୁଜ୍ ବାଲାକୁ ମୁଁ ସପୋର୍ଟ କରୁଥିଲି, ବଟ୍ ୟା ପରେ ଏଇନା ମୁଁ ଯେଉଁ ଲୋକାଲ୍ ଛୋଟ ଛୋଟ ଆମର ୟୁଟ୍ୟୁବର ଅଛନ୍ତି, ସେଇ ଟାଇମ୍କୁ ମୁଁ ସେମାନଙ୍କୁ ଦେବି, ଯାହା ଥ୍ରୁରେ ସେମାନେ ଦିନେ ମନେ ରଖିଥିବେ, ଲବ ଭାଇ ପାଇଁ ଆମର କିଛିଟା ଉନ୍ନତି ହେଇଛି। ଧର 10 ଜଣଙ୍କୁ ବି ହଉ, ତାଙ୍କ ଯେମିତି ଏଇନା 100 200 ଜଣ ଭିଡ଼ିଓ ବନେଇଛନ୍ତି, ତାଙ୍କ ଭିତରୁ ବହୁତ ସାରା ୟୁଟ୍ୟୁବର ଆପଣ ଦେଖିଥିବେ, ବହୁତ ଭଲ ହିଁ ତାଙ୍କର ଭ୍ୟୁ ଯାଉଛି। ତ ସେମାନେ ଖୁସି ହେବେ, ଦିନେ ମନେ ରଖିବେ। ବଟ୍ ଯେଉଁ ବଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ତାଙ୍କୁ ପ୍ରମୋସନ୍ କଲେ କିଛି ଲାଭ ନାହିଁ। ତ ମୁଁ ଟିକେ ଭୁଲ ବାଟରେ ପଳେଇ ଯାଇଥିଲି, ମୋତେ କ୍ଷମା କରିଦିଅ।
ଆଉ ଗୋଟେ ଖୁସିର ବି ଖବର, ଲବ ଭାଇ ମାନେ ଫାର୍ଷ୍ଟ ଟାଇମ୍ ସେମାନେ ଗୋଟେ ସଙ୍ଗ ଗାଇବା ପାଇଁ ଯାଉଛନ୍ତି। ଶୁଣିପାରିବେ ସଙ୍ଗ ଗୁଡ଼ିକ।
ହଁ, ନେଇଯା ମତେ ତୋ ସାଥିରେ, ରହିବାକୁ ଚାହୁଁନି ମୋ ପାଖରେ। ତୁ ଯୁଆଡ଼େ ଯିବୁ ମୁଁ ସିଆଡ଼େ ଯିବି, ତୁ ଯୁଆଡ଼େ ଯିବୁ ମୁଁ ସିଆଡ଼େ ଯିବି, ଏମିତି ତ ପଛେ ପଛେ ହୋ।
ମୁଁ ଯଦି ଲବ ଭାଇ ବିଷୟରେ ଯଦି ଖରାପ କିଛି କହିଥିବି କି ଖରାପ ୱାର୍ଡ଼ ମୁଁ ଯଦି କହିଥିବି, ସାନ ଭାଇ ହିସାବରେ ମୋତେ କ୍ଷମା କରିଦେବେ। ଆଉ ଯଦି ଭିଡ଼ିଓଟି କିଛି ଭଲ ଲାଗିଥିବ, ଯେଉଁମାନେ ଲବ ଭାଇକି ଭଲ ପାଉଛନ୍ତି, ସେଇମାନେ ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।